ଅନ୍ଧାର ବଣ୍ଟା ବେଳେ ସେମାନଙ୍କ ଭାଗରେ ପଡ଼ିଛି ଅଧରାତି। ଘର କାନ୍ଥରେ ଟଣା ହୋଇଥିବା ଏହି ନାଲି ଗାର ଏବେ ସେମାନଙ୍କୁ କରିଦେଇଛି ବେଘର, ଯେଉଁଥିପାଇଁ ଦୁଃଖ, ଦରଦ ଏବଂ ଯନ୍ତ୍ରଣାକୁ ସାଥୀ କରି ସେମାନେ ଲୁହ ଛଳଛଳ ଆଖିରେ ଆଜି ଘରୁ ବାହାରି ଯାଉଛନ୍ତି। ଖାଲି ଏଇ ଗୋଟିଏ ପରିବାର ନୁହଁ, ଦେବଭୂମି ଉତ୍ତରାଖଣ୍ଡର ଯୋଶୀମଠର ଶହ ଶହ ବାସିନ୍ଦାଙ୍କର ଏବେ ଏହି ଦୁଃଖ।
और हमारी मेरी शादी हो गई थी 19 साल में। मेरी माँ को इस समय 80 साल है। हमारी ये घर 60 सालों से है, एक पल में खत्म हो गया। रेड मार का चिन्ह लगाया और वो कहा कि खाली कर दो।
हमारा बचपन यही बीता है। भाई लोग सब साथ ही रहते थे, कभी नहीं ऊपर घर कभी नीचे घर में जाया करते थे। अब आज अचानक से ऐसा हो गया कि हमको घर छोड़ने के लिए बोल रहे हैं। किसी को किसी के ससुराल भेज दिया, फिलहाल जान तो बचानी है।
ଅର୍ଗସ୍ ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଯୋଶୀମଠର ଆତଙ୍କିତ ଦୃଶ୍ୟକୁ କ୍ୟାମେରାରେ କଏଦ କରିଛି।
ଲୋକମାନଙ୍କର ଘର ଫାଟିଛି ତ କାହାର କାନ୍ଥ ଫାଟିଛି, କେଉଁଠି ରାସ୍ତା ଫାଟିଛି ତ କେଉଁଠି ହୋଟେଲର କାନ୍ଥ ମଧ୍ୟ ଫାଟିଛି। ପ୍ରଶାସନକୁ ସହଯୋଗର ହାତ ବଢ଼ାଇଛନ୍ତି ସ୍ଥାନୀୟ ବାସିନ୍ଦା। ଜୀବନକୁ ପ୍ରାୟୋରିଟି ମଧ୍ୟ ଦେଇଛି ପ୍ରଶାସନ।
ଦେଖନ୍ତୁ ଏହି ଦୃଶ୍ୟକୁ, ମାଟି ଫାଟି ଆଁ କରିଛି। ଘର କାନ୍ଥରେ ଥିବା ଫାଟ ଆସନ୍ନ ବିପଦକୁ ସ୍ୱାଗତ କରିବା ଅପେକ୍ଷାରେ ରହିଛି। କୋଠା ବାଡ଼ି, ରାସ୍ତାଘାଟ ସବୁକିଛି ଫାଟିବାକୁ ଆରମ୍ଭ କଲାଣି। ସହରର ଘର ସବୁରେ ଫାଟ ସୃଷ୍ଟି ହୋଇଛି। ତେବେ ପ୍ରଶାସନ ଏବେ ସହରର ଅନେକ ଅଞ୍ଚଳକୁ ବିପର୍ଯ୍ୟୟ ପ୍ରବଣ ଭାବେ ଚିହ୍ନଟ କରିଛି। ସେହିପରି ଏକାଧିକ ବିପଦ ସଂକୁଳ ଘର ଏବଂ ହୋଟେଲକୁ ମଧ୍ୟ ପ୍ରଶାସନ ଭାଙ୍ଗିବା ଆରମ୍ଭ କରିଛି। ପୂର୍ବରୁ ଅସୁରକ୍ଷିତ ଘର ଏବଂ ହୋଟେଲ ଚିହ୍ନଟ ସହ କାନ୍ଥରେ ନାଲି ରଙ୍ଗର ଛକ ଟାଣିଛି ପ୍ରଶାସନ। ଯୋଶୀ ମଠରେ ଥିବା ବିଲ୍ଡିଂଗୁଡ଼ିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଡେଞ୍ଜର, ବଫର ଏବଂ ସେଫ୍ ବା ନିରାପଦ। ପ୍ରଥମ ପର୍ଯ୍ୟାୟରେ 9ଟି ୱାର୍ଡର 678ଟି ବିଲ୍ଡିଂକୁ ବିପଦପୂର୍ଣ୍ଣ ଭାବେ ଚିହ୍ନଟ କରାଯାଇଥିବା ବେଳେ 81ଟି ପରିବାରକୁ ସ୍ଥାନାନ୍ତରିତ କରାଯାଇଛି।
हमारी एसडीआरएफ की वहाँ पे 8 टीमें पहुंच चुकी हैं, 100 के करीब आदमी पहुंच गए हैं। एनडीआरएफ की भी टीम आई है एक, जिसमें 30 आदमी हैं। उसके अलावा जो है सिविल पुलिस में भी हमने स्ट्रेंथन किया है। हमने एसपी और कमांडेंट को वहीं पे कैंप करवाया है।
जो नोएडा में ट्विन टावर डिमोलिशन हुआ था, यही टीम थी मेरे साथ, मैं उस टीम को लीड कर रहा था। तो इसलिए हमको ये जिम्मेदारी दिया गया है कि इस बिल्डिंग का कैसे सेफ डिमोलिशन हो सके।
ରାସ୍ତାରେ ବଡ଼ ଫାଟ ସୃଷ୍ଟି ହୋଇଥିବା ବେଳେ ଏଥିରୁ ପାଣି ବାହାରିବାକୁ ଆରମ୍ଭ କରିଛି। ମାଟି ତଳୁ ଅଦ୍ଭୁତ ଶବ୍ଦ ଶୁଭୁଥିବା ବେଳେ ଲୋକେ ଛାନିଆ ହୋଇପଡ଼ିଛନ୍ତି। ପୁରା ସହର ଉପରେ ବିପଦ ମାଡ଼ି ଆସିଥିବାରୁ ଏକ ପ୍ରକାର ସମୂହ ପଳାୟନର ପ୍ରକ୍ରିୟା ଆରମ୍ଭ ହୋଇଛି। ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏକ୍ସପର୍ଟ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଘଟଣା ସମ୍ପର୍କରେ ଫୋନ୍ରେ ବିସ୍ତୃତ ତଥ୍ୟ ନେଇଛନ୍ତି। ଏଥିସହ କେନ୍ଦ୍ର ପ୍ରତିରକ୍ଷା ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ ଯୋଶୀମଠରେ ପହଞ୍ଚି ପୀଡ଼ିତଙ୍କୁ ସାନ୍ତ୍ୱନା ଦେବା ସହ ପୁରା ପ୍ଲାନ୍ର ସମୀକ୍ଷା କରିଛନ୍ତି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରି ବିସ୍ଥାପିତଙ୍କୁ ଯେମିତି କୌଣସି କ୍ଷେତ୍ରରେ ଅସୁବିଧାର ସାମ୍ନା କରିବାକୁ ନ ପଡ଼େ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି।
सरकार की जिम्मेदारी है कि बच्चे बच्चे को बचाना, हर परिवार को बचाना, जान माल की सुरक्षा हमारी प्राथमिकता है। स्वयं प्रधानमंत्री जी मिनट मिनट की खबर ले रहे हैं। जो भी जिसकी नुकसानी हुई है, सब उसका एस्टिमेट बनना है, एक एक करके वो पूर्ति करने का मन सरकार ने बनाया है।
ଏସବୁ ଭିତରେ ଯୋଶୀମଠ ପ୍ରସଙ୍ଗରେ ହୋଇଥିବା ଆବେଦନର ଜରୁରୀ ଶୁଣାଣି ପାଇଁ ମନା କରିଦେଇଛନ୍ତି ସୁପ୍ରିମକୋର୍ଟ। ଦେଶର ସବୁକିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସୁପ୍ରିମକୋର୍ଟକୁ ଆସିପାରିବ ନାହିଁ। ଦେଶରେ ଗଣତାନ୍ତ୍ରିକ ଉପାୟରେ ଗଠନ ହୋଇଥିବା ସଂସ୍ଥାଗୁଡ଼ିକ ଏହାକୁ ଦେଖିବାକୁ ଅଛନ୍ତି। ତେବେ ଜାନୁଆରୀ 16ରେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବେ। ଦିଲ୍ଲୀରୁ କ୍ୟାମେରା ପର୍ସନ ଆଦିତ୍ୟଙ୍କ ସହ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।